ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ କ୍ୟାରିୟର କାଉନସିଲିଂ। ଗଞ୍ଜାମ ବ୍ଲକ ହୁମା ପଞ୍ଚାୟତରେ ଶିକ୍ଷା ବିଭାଗର ଓ ଗ୍ରାସିମ୍ କମ୍ପାନୀର ମିଳିତ ଆନୁକୂଲ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଗୁରୁବାର ଦିନ ହୁମା ଗ୍ରାମର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ, ଗ୍ରାସିମ୍ କମ୍ପାନୀ ଜେନେରାଲ ମ୍ୟାନେଜର ରବୀନ୍ଦ୍ର କୁମାର ମହାନ୍ତି, ବ୍ରହ୍ମପୁର ଏମ୍କେସିଜିର ପ୍ରଫେସର ରାଜେନ୍ଦ୍ର କୁମାର ବେହେରା, ଖଲିକୋଟ ଇତିହାସ ବିଭାଗ ଅଧ୍ୟାପକ ଦେବୀ ପ୍ରସାଦ ଦାସ, ଜେଆଇଟିଆଇ ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ହୁମା କ୍ଲଷ୍ଟର ସିଆରସିସି ଦାମୋଦର ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଖଣ୍ଡଦେଉଳି ହାଇସ୍କୁଲ ପ୍ରଧାନ ଶିକ୍ଷକ ଶଙ୍କର ନାରାୟଣ ବେଜ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେନାବାହିନୀ, ଡିଜାଇନିଂ, ଇଞ୍ଜିନିୟରିଂ, ଟେକ୍ନିକାଲ, ଅର୍ଥନୀତି, ଆସିଡ ଟେକ୍ନିକାଲ, ମେଡିକାଲ ଆଦି ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପିଲାମାନେ ନିଜ ଭବିଷ୍ୟତ ଗଠନ ନିମନ୍ତେ କେଉଁ ବିଭାଗରେ କାର୍ଯ୍ୟ କରିବେ, ତାହା ଆଲୋଚନା ହୋଇଥିଲା। 20% ପିଲା ମେଡିକାଲ, 30% ବ୍ୟାଙ୍କିଂ ଏବଂ ଅଧିକାଂଶ ଛାତ୍ର ସେନାବାହିନୀରେ ନିଜ ଭାଗ୍ୟ ଗଢ଼ିବାକୁ ମତ ପ୍ରକାଶ କରିଥିଲେ। ସରକାର ପିଲାମାନଙ୍କ ପାଇଁ 50%ରୁ ଉର୍ଦ୍ଧ୍ୱ ମେଡିକାଲ ଓ ଇଞ୍ଜିନିୟରିଂ ପାଇଁ ସୁଯୋଗ ସୃଷ୍ଟି କରିଲେ ଭଲ ହୁଅନ୍ତା ବୋଲି କମ୍ପାନୀ ଡିଜିଏମ୍ ରବୀନ୍ଦ୍ର ମହାନ୍ତି ମତବ୍ୟକ୍ତ କରିଥିଲେ। ଅଧିକରୁ ଅଧିକ ଆର୍ମି କିମ୍ବା ନେଭିରେ ନିଯୁକ୍ତି ପାଇଁ ପିଲାମାନଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ ବୋଲି ବିଇଓ ନିଜ ପ୍ରତିକ୍ରିୟାରେ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଝିଅ ନୁହେଁ କୌଣସି ବୋଝ ନାଟକ ମାଧ୍ୟମରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସିଆରସିସି ବିପ୍ରଚରଣ ସାହୁ, ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ, କ୍ରୀଡ଼ା ଶିକ୍ଷକ ପ୍ରୀତି ରଞ୍ଜନ ପ୍ରଧାନ, ସୋନାଲି ବିଶ୍ୱାଳ, ପ୍ରିୟଙ୍କା ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।